କେରଳ ଲଭ୍ ଜିହାଦ୍ ମାମଲା। ହାଦିଆ ବିବାହକୁ ଅସିଦ୍ଧ ଘୋଷଣା କରିଥିବା କେରଳ ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ହାଦିଆ ଏବଂ ସଫିନ ଜାହାନଙ୍କ ବିବାହକୁ ଅସିଦ୍ଧ ଘୋଷଣା କରିଥିଲେ କେରଳ ହାଇକୋର୍ଟ। ଆଜି ଏହି ମାମଲାର ଶୁଣାଣି କରି କେରଳ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆଜି ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଦୀପକ ମିଶ୍ର, ବିଚାରପତି ଏଏମ ଖାନୱିଲକର ଏବଂ ବିଚାରପତି ଡି ୱାଇ ଚନ୍ଦ୍ରଚୂଡଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଶୁଣାଇଛନ୍ତି ରାୟ। କେରଳ ହାଇକୋର୍ଟ ବିବାହକୁ ଅସିଦ୍ଧ ରାୟ ଦେଇଥିବା ବେଳେ ହାଦିଆଙ୍କୁ ତାଙ୍କ ବାପାଙ୍କ ହେପାଜତରେ ରହିବାକୁ କହିଥିଲେ। କେରଳ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ହାଦିଆ। ସୁପ୍ରିମକୋର୍ଟ ହାଦିଆ ଜାହାନଙ୍କ ବିବାଦକୁ ବୈଧ ବୋଲି କହିଛନ୍ତି। ହାଦିଆଙ୍କ ସହିତ ଆଲୋଚନା ପରେ ଖଣ୍ଡପୀଠ ଶୁଣାଇଛନ୍ତି ଏହି ନିଷ୍ପତ୍ତି। ହାଦିଆ ନିଜ ଇଚ୍ଛାରେ ଏହି ବିବାହ କରିଥିଲେ ଖଣ୍ଡପୀଠକୁ କହିଛନ୍ତି। ସେପଟେ ହାଦିଆ ବାପା କେ ଏମ ଅଶୋକାନ କୋର୍ଟକୁ କହିଛନ୍ତି ଯେ ତାଙ୍କର ଉଦ୍ୟମ ଯୋଗୁଁ ହାଦିଆର ଜୀବନ ବଞ୍ଚିଯାଇଛି। ହାଦିଆକୁ ସିରିଆକୁ ପଠାଯିବାର ଚକ୍ରାନ୍ତ ଥିଲା।